ଉଦଯାପିତ ହେଲା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେଲେ ବିଜେଡ଼ି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ। ବରୀ ବ୍ଲକ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି। ତେବେ କିଛି ଦିନ ଧରି ରାଜ୍ୟର ଅନ୍ୟ ମହାବିଦ୍ୟାଳୟ ଭଳି ଏହି ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡ଼ି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରହିଥିଲେ ସମ୍ମାନିତ ଅତିଥି ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର କେଡି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ।
ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଥିଲା ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ କଲେଜରେ, ସେ ପ୍ରୋଗ୍ରାମକୁ ଆମେ ଆସିଥିଲୁ। ଏଠି ଛାତ୍ରଛାତ୍ରୀମାନଙ୍କର ଯେଉଁ ଜୋଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଯେ ନିଶ୍ଚିତ ଭାବରେ 5T ମାଧ୍ୟମରେ ଏ କଲେଜର ଖେଳ ପାଖରୁ, ସ୍ପୋର୍ଟସ୍ ପାଖରୁ ଆରମ୍ଭ କରି ସୋସିଆଲ କାର୍ଯ୍ୟକ୍ରମ ବା ଆର ବିଲ୍ଡିଂର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କଲେ ଓ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ଜୋଶ, ଏମାନଙ୍କର ଯେଉଁ ନବୀନ ବାବୁଙ୍କ, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା, ତାହା ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୋଟେ ଆନନ୍ଦିତ କରିଛି।
ଯୁବ ଓଡ଼ିଶାରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଯୁବ ଓଡ଼ିଶାରେ ମୁଖ୍ୟତଃ ତିନୋଟି ଇଭେଣ୍ଟରେ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମତଃ ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ପୋର୍ଟସ୍ ବିଭାଗରେ କାର୍ଯ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସ୍ପୋର୍ଟସ୍ ବିଭାଗରେ 10-15 ଦିନ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ଷ୍ଟ୍ରିମ୍ରେ, ଫ୍ୟାକଲ୍ଟିରେ ଖେଳ ଆରମ୍ଭ କରିଥିଲେ ଏବଂ ସେଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଚମ୍ପିୟନ ମଧ୍ୟ ହୋଇଛନ୍ତି ବାଳକ ବିଭାଗର, ବାଳିକା ବିଭାଗର ଦୁଇ ଜଣ।
ରାଜ୍ୟର ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା କ୍ଷେତ୍ର, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସକୁ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଶଂସା କରିଥିବା ବେଳେ ଉପସ୍ଥିତ ସମସ୍ତ ଅତିଥିମାନେ ବି ଏହାକୁ ପ୍ରଶଂସା କରିଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ରାଉତ ଓ ବିଶିଷ୍ଟ ଶିକ୍ଷାବିତ୍ ହରିଶ୍ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।